ସମଗ୍ର ଦେଶ ପାଳନ କରୁଛି 75ତମ ସ୍ୱାଧୀନତାର ସମାରୋହ। ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠାରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଶାନ୍ତି, ମୈତ୍ରୀ, ସଂହତିର ପ୍ରତୀକ ତ୍ରିରଙ୍ଗା। ତ୍ୟାଗ, ବଳିଦାନ, ବୀରତ୍ୱର ପ୍ରତୀକ ତ୍ରିରଙ୍ଗା। ଜାତୀୟ ପତାକା ତ୍ରିରଙ୍ଗାକୁ ଉଡ଼ାଇବା ପାଇଁ ସାଧାରଣ ଲୋକ ଅପେକ୍ଷା କରିଥାନ୍ତି ଜାତୀୟ ଦିବସ ପାଳନ କାର୍ଯ୍ୟକ୍ରମକୁ। ଦେଶର ରାଜଧାନୀ ଦିଲ୍ଲୀ ସମେତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଯଥାବିଧି ଉଡ଼ାଯାଇଛି ଜାତୀୟ ପତାକା। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି 75ତମ ସ୍ୱାଧୀନତା ଦିବସ। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ସମେତ ବ୍ଲକ ସଦର ମହକୁମା ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ଉଡ଼ାଇଛନ୍ତି ତ୍ରିରଙ୍ଗା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୟଦପୁରା ପଞ୍ଚାୟତର ଅଖୁଣ୍ଡ ସାହି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ତ୍ରିରଙ୍ଗା ଉଡ଼ାଇଛନ୍ତି ସ୍ଥାନୀୟ ନୌଜବାନ କମିଟିର ସଦସ୍ୟ। ମୁଖ୍ୟ ଅତିଥି ଭାବେ ମୌଲାନା ମୁଫ୍ତି ଗୁଫରାନ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନୌଜବାନ କମିଟିର ସଦସ୍ୟମାନେ ଜାତୀୟ ସଙ୍ଗୀତ ଗାନ କରିବା ସହ ସ୍ୱାଧୀନତାର 75ତମ ଉତ୍ସବକୁ ମହାସମାରୋହରେ ପାଳନ କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube and press the bell icon.